ଜଗତସିଂହପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ପାଇଁ କୋରୋନା ଆଣିଦେଇଛି ଏକ ଅପୂରଣୀୟ କ୍ଷତି। ଜଗତସିଂହପୁର ବ୍ଲକ ଶିକ୍ଷା ଅଧିକାରୀ ତଥା ବାଲିକୁଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ସେଠୀଙ୍କର ପରଲୋକ ହୋଇଯାଇଛି। କୋରୋନାରେ ଆକ୍ରାନ୍ତ ହୋଇ ଦୀର୍ଘ 20 ଦିନ ଚିକିତ୍ସାଧୀନ ଥିବାବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଓ ପଦାଧିକାରୀ ଭାବରେ ସେ ସୁପରିଚିତ। ଶିକ୍ଷା ସହାୟକ ଜୀବନରୁ ଶିକ୍ଷକତା ଆରମ୍ଭ କରି ତାଙ୍କର କର୍ତ୍ତବ୍ୟନିଷ୍ଠା ଓ ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ OAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପ୍ରଥମେ ନାଉଗାଁ ବ୍ଲକର ଶିକ୍ଷା ଅଧିକାରୀ ଭାବରେ ନିୟୋଜିତ ହୋଇଥିଲେ। ଦକ୍ଷ ପଦାଧିକାରୀ ଭାବରେ ଖୁବ କମ ବୟସରେ ସେ ଶିକ୍ଷା ବିଭାଗ, ଶିକ୍ଷକ ସମାଜ ପାଇଁ ଉଦାହରଣ ହୋଇପାରିଥିଲେ। ତାଙ୍କ ବିୟୋଗରେ ଜଗତସିଂହପୁର ଜିଲ୍ଲାର ସମସ୍ତ ଶିକ୍ଷକ ସମାଜ ସ୍ତବ୍ଧ, ମର୍ମାହତ ହୋଇପଡ଼ିଛି। ତାଙ୍କ ମହାନ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିବାର ଖବର ହସ୍ତଗତ ହେଉଅଛି।